ସ୍ୱଚ୍ଛ ହିଁ ସୁନ୍ଦର, ସ୍ୱଚ୍ଛ ହିଁ ସ୍ୱାସ୍ଥ୍ୟବାନ। ଯେଉଁଠି ସ୍ୱଚ୍ଛତା ସେଠି ମଣିଷ ସୁନ୍ଦର ପଡ଼ିଆ ନିଜେ ନିଜେ ଆସେ। ନିଜ ଶରୀରକୁ ସଦାବେଳେ ସ୍ୱଚ୍ଛତା ରଖିବା ସହ ଆଖପାଖ ଅଞ୍ଚଳ, ଘର ଏବଂ ପାରିପାର୍ଶ୍ୱିକ ଅବସ୍ଥା, ଯେମିତି ଏଇଟା ସମଗ୍ର ବିକାଶ ଅଛି, ତାର ପାରିପାର୍ଶ୍ୱିକ ଅବସ୍ଥା ମଧ୍ୟ ସ୍ୱଚ୍ଛତା ରଖିଲେ ଏଠି ସୁନ୍ଦରତା ପାଇବ ଏବଂ ଲୋକ ସ୍ୱାସ୍ଥ୍ୟବାନ ହେବେ। ସେ ସମ୍ପର୍କରେ ଦିଦି ଯେଉଁ ଆଜି ବୁଝେଇଲେ, ଅତି ସୁନ୍ଦର ବୁଝେଇଲେ, ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି। ଆଉ ତାଙ୍କର ଯେଉଁ ସମଗ୍ର ବିକାଶର ଯେଉଁ ଟିମ୍ ଅଛନ୍ତି, ସେମାନେ ମଧ୍ୟ ଆଜି ଏଇ ଜାଗା ସବୁ ପରିଷ୍କାର କରିଛନ୍ତି। କଲା ପରେ ସେ ତାଙ୍କର ପ୍ରତିକ୍ରିୟା ପ୍ରକାଶ କରି କହିଛନ୍ତି, ସ୍ୱଚ୍ଛ ହିଁ ସୁନ୍ଦର। ତେଣୁ ସ୍ୱଚ୍ଛତା ରଖିବା ମାନବ ଧର୍ମର କର୍ତ୍ତବ୍ୟ ଏବଂ ଦାୟିତ୍ୱ। ଏଇଟା ଦେଖନ୍ତୁ, ଏଇଟା ହେଉଛି ସୁଗର ଗଛ। ଏଇଟା ଖାଇଲେ ଯେଉଁ ଲୋକମାନଙ୍କର ମଧୁମେହ ବେମାର ହେଇଛି ବା ସୁଗର ବଢ଼ିଯାଇଛି, ଏଇଟା ଠିକ୍ ହେବ। ଦିଦି, ଏ ସମ୍ପର୍କରେ କିଛି କୁହନ୍ତୁ। ଏଇଟା କେମିତି, ଏଇଟା ଖାଇବେ କେମିତି ଏଇ ଗଛରେ ପତ୍ରଟାକୁ?
ଏଇ ଗଛର ନାଁ ହେଉଛି ଆର୍ଟିମିସିଆ ସାର୍। ଆଉ ଏ ଗଛଟା ଏତେ ଉପକାରିତା ନାହିଁ ଖାଲି ସୁଗାର, ଏହାଦ୍ୱାରା malaria, sugar, heart attack, even cancer ବି ଠିକ୍ ହେଉଛି ସାର୍। ଆଉ ଏ ଗଛଟାକୁ ଆମେ ଲଗେଇକି ଏବେ ପତ୍ର ରେଡ଼ି ହେଉଛି। ପତ୍ରଟାକୁ ଆମେ ତୋଳିକି ତାକୁ ଛାଇରେ ଶୁଖାଇଦେବା। ଦିନରେ ସେ ଶୁଖିଯାଉଛି। ତାକୁ ଗୁଣ୍ଡ କରିକି ତାକୁ 1 ଲିଟର ପାଣିକୁ ବଏଲ୍ କରିବା। ବଏଲ୍ କଲା ପରେ ଯେତେବେଳେ ଏଇଟା ତାକୁ ଓହ୍ଲେଇକି ସେଇଠି 5 ଗ୍ରାମ ଏଇ ଡଷ୍ଟଟା ଦେଇଦେବା ଆଉ ଟିକେ ଅଧଘଣ୍ଟା କରି ପିଇଲେ ଏଟା ସୁଗାର ପୁରା ଫ୍ରି କରିଦେଉଛି।
ଏଇ ଗଛଟା ମାନେ ଆଭେଲେବଲ୍ କେଉଁଠି ହେବ?
ଏଇଟା ଆମଠି ମିଳିବ ଆଉ କେତେ ଜାଗାରେ ମିଳିବ।
ଏଇଟା ୟାର ଚାରା କେହି ମାଗିଲେ ଚାରା ମିଳିବ?
ମିଳିବ, କିନ୍ତୁ ଏବେ ଆମେ କରିଛୁ, ତେଣୁ ଅଳ୍ପ ସମୟ ପରେ ଆମେ ଦେଇପାରିବା।
ଧନ୍ୟବାଦ। ଠିକ୍। ଆଜି ସମଗ୍ର ବିକାଶରେ ସ୍ୱଚ୍ଛ ଭାରତ ମିଶନ ପାଇଁ କ'ଣ ତମେ ଆଜି କଲ?
ଆଜି ଆମେ ଯେମିତିକି ମହାତ୍ମା ଗାନ୍ଧୀ ଯେତେବେଳେ ସେ ଥିଲେ, ସେତେବେଳେ ସ୍ୱଚ୍ଛ ଭାରତ ମିଶନ ଆରମ୍ଭ କରିଥିଲେ। ତ ତାଙ୍କର ଯେଉଁ ଲକ୍ଷ୍ୟ ଥିଲା କି ଦେଶର ସମସ୍ତ ଜାଗାରେ ସଫା ରଖିବେ ଆଉ ଶୌଚାଳୟର ସୁବିଧା କରିବେ, ଯଦ୍ୱାରା ଲୋକମାନେ ବାହାରକୁ ଶୌଚ ନ କରିକି ଶୌଚାଳୟରେ ଶୌଚ କରିବା ପାଇଁ ସେମାନେ ଶୌଚ କରିବେ। ଏହା ହିଁ ଆମର ଆଜିର ଲକ୍ଷ୍ୟ ଥିଲା କି ଆମେ ସ୍ୱଚ୍ଛ ଭାରତ ମିଶନ କରିକି ଲୋକମାନଙ୍କୁ ଆୱେର କରିବା।
ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।